ପ୍ରତ୍ୟେକ ସମ୍ପର୍କକୁ ମଜବୁତ କରିବା ପାଇଁ ଠିକ୍ କଥା କହିବା ଯେତେଟା ଜରୁରୀ, ସେହିପରି ଭୁଲ କଥା କହିବାରୁ ବଞ୍ଚିବା ମଧ୍ୟ ସେତେଟା ଜରୁରୀ। ଅନେକ ସମୟରେ ରାଗରେ କିମ୍ବା ମଜାକରେ କୁହାଯାଇଥିବା କଥା ହୃଦୟକୁ ଗଭୀର ଭାବରେ ଆଘାତ ଦେଇଥାଏ ଏବଂ ସମ୍ପର୍କରେ ଦୂରତା ଆଣିପାରେ। ସେଥିପାଇଁ କେଉଁ କଥାଗୁଡ଼ିକୁ ଆପଣଙ୍କ ପାର୍ଟନରକୁ କେବେ ବି କହିବା ଉଚିତ ନୁହେଁ, ତାହା ବୁଝିବା ଅତ୍ୟନ୍ତ ଆବଶ୍ୟକ। ଏଥିସହ ଏକ ମଜବୁତ ସମ୍ପର୍କ ସେଇଠି ହୁଏ, ଯେଉଁଠାରେ ଶବ୍ଦର ବ୍ୟବହାର ଭାବିଚିନ୍ତି ବ୍ୟବହାର କରାଯାଏ। ସମ୍ପର୍କ ପାଇଁ ଅନୁତାପ ବ୍ୟକ୍ତ କରିବା ସବୁଠାରୁ ବଡ଼ ଭୁଲ। ସବୁଠାରୁ ପ୍ରଥମ କଥା, କେବେ ବି ଏହା କୁହନ୍ତୁ ନାହିଁ ଯେ ଆପଣଙ୍କୁ ଏହି ସମ୍ପର୍କ ଉପରେ ପଶ୍ଚାତାପ ଅଛି। ରାଗରେ କୁହାଯାଇଥିବା ଏମିତି କଥା ସାମ୍ନା ଲୋକଙ୍କର ମନକୁ ଭାଙ୍ଗି ଦେଇପାରେ ଏବଂ ଭରସାକୁ ନଷ୍ଟ କରିଦେଇପାରେ। ଏହି ପ୍ରକାରର ଶବ୍ଦ ସମ୍ପର୍କକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ ଝଗଡ଼ା କେତେ ବଡ଼ ହେଉନା କାହିଁକି, ଏହିପରି ବାକ୍ୟ କହିବାରୁ ବଞ୍ଚିତ ରହିବା ଉଚିତ। ଟଙ୍କା ଏବଂ ନିଜ ଲୋକମାନଙ୍କୁ ନେଇ ତାନା ମାରିବା ଭୁଲ। ଦ୍ୱିତୀୟ କଥା, ନିଜ ପାର୍ଟନରଙ୍କ ଆର୍ଥିକ ସ୍ଥିତି କିମ୍ବା ଟଙ୍କା ପଇସାକୁ ନେଇ ତାନା ମାରିବା ଭୁଲ। ଟଙ୍କା ସହିତ ସମ୍ବନ୍ଧିତ କଥାଗୁଡ଼ିକୁ ବହୁତ ବ୍ୟକ୍ତିଗତ ହୋଇଥାଏ ଏବଂ ଏହା ଉପରେ ମଜା କିମ୍ବା ତାନା ଦେବାରୁ ସେମାନଙ୍କ ମନରେ ନିଜକୁ ଅନ୍ୟମାନଙ୍କ ଠାରୁ ଖରାପ, ଅଯୋଗ୍ୟ ଏବଂ ଛୋଟ ଭାବିବାର ଭାବନା ସୃଷ୍ଟି ହୋଇପାରେ। ଏହା ସହିତ ତାଙ୍କର ପରିବାର କିମ୍ବା ସାଙ୍ଗମାନଙ୍କ ବିଷୟରେ ଖରାପ କଥା କହିବା ମଧ୍ୟ ଠିକ୍ ନୁହେଁ, କାରଣ ଏହି ଲୋକମାନେ ସେମାନଙ୍କ ପାଇଁ ବିଶେଷ ଅଟନ୍ତି ଏବଂ ଏପରି କଥା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଦୁର୍ବଳତାକୁ ନେଇ ମଜାକ କରିବା। ତୃତୀୟ ଏବଂ ସବୁଠାରୁ ଜରୁରୀ କଥା, କେବେ ବି ନିଜ ପାର୍ଟନରଙ୍କ ଦୁର୍ବଳତା କିମ୍ବା ତାଙ୍କର ଅସୁରକ୍ଷା ବୋଧକୁ ନେଇ ମଜାକ କରିବା ଉଚିତ ନୁହେଁ। ଯେ କଥାଗୁଡ଼ିକ ତାଙ୍କ ଭିତରୁ ଦୁର୍ବଳ କରେ, ସେଥିରେ ମଜାକ କରିବା ତାଙ୍କୁ ଆହୁରି ଆଘାତ ଦେଇଥାଏ। ଭଲ ପାଇବାର ଅର୍ଥ ହେଉଛି ପରସ୍ପରକୁ ବୁଝିବା ଏବଂ ସମର୍ଥନ ଦେବା, ତାଙ୍କର ଦୁର୍ବଳତାକୁ ଅସ୍ତ୍ର କରିବା ନୁହେଁ। ସେଥିପାଇଁ ସଦା ନିଜ କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଗୋଟିଏ ଭୁଲ କଥା ମଧ୍ୟ ଭଲ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।